ଲହରର ପ୍ରଭାବ ଦିନକୁ ଦିନ ବୃଦ୍ଧି ହେଉଛି। ଏବେ ଉଭୟ ଡେଲ୍ଟା ଭୂତାଣୁ ଓ ଓମିକ୍ରନ୍ ଭୂତାଣୁର ସଂକ୍ରମଣ ବଢ଼ି ଚାଲିଛି। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ପ୍ରଭାବ କମ୍ ରହିଥିଲେ ମଧ୍ୟ ଏହି ଭୂତାଣୁ ଏବେ ଭାରତରେ ବହୁଳ ଭାବେ ସଂକ୍ରମିତ ହେଉଛି। ଏହି ସଂକ୍ରମଣରୁ ରକ୍ଷା ପାଇଁ ଟୀକା ନେଇ ନିଜ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖିବାକୁ ଏକ୍ସପର୍ଟମାନେ ମତ ଦେଉଛନ୍ତି। ଏକ୍ସପର୍ଟଙ୍କ ମତରେ କିଛି ଡାଏଟ୍ ଟିପ୍ସ ମାନିଲେ କରୋନା ସଂକ୍ରମଣ ଦୂର ହେବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଡାଏଟ୍ ଟିପ୍ସ। ଦିନକୁ 4-5 ଥର ଭୋଜନ କରନ୍ତୁ। କିଛି ଲୋକ ଦିନକୁ 2 ଥର ପେଟ ଭର୍ତ୍ତି କରି ଖାଇଥାନ୍ତି। ଏହାଦ୍ୱାରା ସେମାନଙ୍କର ଓଜନ ବୃଦ୍ଧି ହେବା ସହ ବିଭିନ୍ନ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଏକ୍ସପର୍ଟଙ୍କ ଅନୁସାରେ ଦିନକୁ 2 ଥର ପେଟ ଭର୍ତ୍ତି କରି ଖାଇବା ଅପେକ୍ଷା 4-5 ଥର ଅଳ୍ପ ଅଳ୍ପ ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ଭୋକ କମ୍ ଲାଗିବ, ହଜମ ଠିକ୍ରେ ହେବ ଏବଂ ଅତ୍ୟଧିକ ଓଜନ ବୃଦ୍ଧି ହେବ ନାହିଁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଲଞ୍ଚ ଓ ଡିନର ଛାଡ଼ି ଅନ୍ୟ ସମୟରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ପ୍ରୋଟିନ୍ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସମସ୍ତଙ୍କୁ ନିଜ ଓଜନ ଅନୁସାରେ ପ୍ରତି କିଲୋଗ୍ରାମ ପିଛା 0.8 ଗ୍ରାମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଯଦି ଆପଣଙ୍କ ଓଜନ 80 କେଜି, ତେବେ 80 ଗୁଣା 0.8 ସମାନ 64 ଗ୍ରାମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଡାଲି, ଛତୁ, ଟୋଫୁ, ସୋୟା, ଚିକେନ, ଅଣ୍ଡା, ପନିର ଓ ମାଛରେ ପ୍ରୋଟିନ୍ ରହିଥାଏ। ପ୍ୟାକେଟ୍ ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ସମୟରେ ପ୍ୟାକେଟ୍ ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ଏଥିରେ କେମିକାଲ ଦିଆଯାଇଥାଏ, ଯାହା ଖାଦ୍ୟ ସହ ମିଶି ରୋଗ ସୃଷ୍ଟି କରାଏ। ଏଣୁ ଏହା ବଦଳରେ ଆପଣ ଭିନ୍ନ ଭିନ୍ନ ରଙ୍ଗର ପରିବା ଖାଇପାରିବେ, ଯାହା ଶରୀରକୁ ଅଧିକ ମାତ୍ରାରେ ଫାଇବର ଯୋଗାଇବ। ଅଳ୍ପ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ। ଶରୀର ପାଇଁ ଅଳ୍ପ ତେଲ ମସଲାଯୁକ୍ତ ଖାଦ୍ୟ ଆବଶ୍ୟକ। ଅନେକ ଲୋକଙ୍କୁ ଅଧିକ ତେଲଯୁକ୍ତ ତରକାରୀ ଖାଇବାକୁ ଭଲ ଲାଗେ, ଆଉ କିଛି ଲୋକଙ୍କୁ ସବୁବେଳେ ପୁରୀ ପରଟା ପସନ୍ଦ ଥାଏ। ତେଲରେ ବହୁଳ ପରିମାଣରେ ରାସାୟନିକ ପଦାର୍ଥ ମିଶାଯାଇଥାଏ। ଏହା ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏହା ବଦଳରେ ଆପଣ ଘିଅକୁ ବ୍ୟବହାର କରିପାରିବେ। ଯଦି ଦେଶୀ ଘିଅ ଆପଣଙ୍କୁ ପସନ୍ଦ ନୁହେଁ, ତେବେ ଆପଣ ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରିପାରିବେ। ସେହିପରି ମସଲାରେ ଡାଲଚିନି, ତେଜପତ୍ର, ଧନିଆ, ଗୋଲମରିଚକୁ ବ୍ୟବହାର କରିପାରିବେ। ତନ୍ତୁଯୁକ୍ତ ଖାଦ୍ୟ ଓ ଓମେଗା 3। ଖାଦ୍ୟରେ ତନ୍ତୁଯୁକ୍ତ ପଦାର୍ଥ ଓ ଓମେଗା 3 ସାମିଲ କରନ୍ତୁ। ଏଥିପାଇଁ ଆପଣ ଅଖରୋଟ, ବାଦାମ, ନାସପାତି, ଅଳସୀ, ମାଛ ଓ ଓମେଗା 3 କ୍ୟାପସୁଲ ଖାଇପାରିବେ। ଅତ୍ୟଧିକ ଚିନି ଓ ଲୁଣରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ଅଧିକ ଚିନି ଓ ଲୁଣ ବ୍ୟବହାର କରନ୍ତୁ ନାହିଁ। ଏହାର ଅଧିକ ବ୍ୟବହାର ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଓ, ଡାଳିମ୍ବ, ନାସପାତି, ତରଭୁଜ, ଜାମୁକୋଳି, ସିମଲା ଲଙ୍କା, ବ୍ରୋକୋଲି, ମଟର, ଗାଜର, ମକା ଆଦିରେ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି, ଯାହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖେ। ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ପାଣି ଆମ ଶରୀର ପାଇଁ ନିହାତି ଜରୁରୀ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସନ କରିଥାଏ। ଏଣୁ ପ୍ରତିଦିନ 8ରୁ 10 ଗ୍ଲାସ ପାଣି ପିଇବା ନିହାତି ଆବଶ୍ୟକ। Bureau report, K News Odisha.